ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓରେ। ଆଜି ମୁଇଁ ପୁରୁଣା ଗୋଟେ ସାର୍ଟରୁ କାଣା ତିଆରି କରୁଛେଁ ଦେଖୁନ୍। ତ ଦେଖୁନ୍, ଇଟା ମୁଇଁ ସେ ସାର୍ଟକେ ନେଇଗଲି ଆଉ ସେ ସାର୍ଟକେ ପହିଲା ଆପଣ ଭଲ କରି ଫୈଲେଇ ଦେବେ, ତଲେ ହଉ କି ଆପଣଙ୍କର କେନ୍ସି ଟେବୁଲ୍ ଉପରେ, ଆଉ ସେଟାକେ ଆମେ କଇଁଚିରେ କାଟିଦେମା। ଆଉ ଇ ସାର୍ଟରୁ ମୁଇଁ ବନାମି ଆଜି ଗୋଟେ କୁସନ୍ର କଭର୍। ଆପଣ ଚାହିଁଲେ ଇନ ତକିଆ କଭର୍ ବି ବନେଇ ପାରବେ। ତ ଇନ ଆଜି ମୁଇଁ ଗୋଟେ କୁସନ୍ କଭର୍ ବନେଇକିରି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆମର୍ ଯେନ୍ ଦୁଇ ହାତ ଯେନ୍ ଥିସି ସାର୍ଟର, ସେ ହାତର ତଲୁ ଆମେ ଏଟାକେ କାଟିଦେମା ଆଉ ତାରପରେ ଏଟାକେ ଆମେ ସିଲେଇ କରିକରି ଗୋଟେ କୁସନ୍ କଭର୍ ବନାମା। ତ ଦେଖୁନ୍, ଇହାଦେ ଏଇଟା ମୁଇଁ କାଟି ଦଉଛେଁ। ଆଉ ଇ ବଟମ୍ ମାନେ ବି ଆମର୍ ସବୁ କାମ ଥି ଆସ୍ବା, ଆମକୁ ଏଥି ବେଶୀ ପରିଶ୍ରମ କରବାର୍କେ ନାଇଁ ପଡ଼େ ଆଉ ବହୁତ ସହଜରେ ଆମେ ଗୋଟେ କୁସନ୍ କଭର୍ଟେ ବନେଇ ପାର୍ମା। ଆପଣ ଚାହିଁଲେ ତକିଆ କଭର୍ ବି ଲଗେଇ ପାରବେ, ଯଦି ଛୋଟ ତକିଆ ଥିବା ସେଥି ବି ଆପଣ କଭର୍ ଲଗେଇ ପାରବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରବାରେ କଞ୍ଜୁସି ମୁଟେ ନାଇଁ କରବେ। ଆଉ ବାକି ମାନେ ବି ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ଦେବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଆଉ ମୁଇଁ ବହୁତ ଦିନ ପରେ ଫେର୍ ଆସିଲି, ଗୋଟେ ନୂଆ ଟାଇପ୍ର ଜିନିଷଟେ ଧରିକିରି ଆସି କହିଲି। ଆଉ ସବୁଦିନ କେତେ ସେ ରନ୍ଧା ବଢ଼ା ସବୁ ଦେଖଉଥିମି, ତ ଆଜି ଟିକେ ସିଲେଇ ଉପରେ ଦେଖଉଛେଁ। ତ ଦେଖୁନ୍, ଇହାଦେ ମୁଇଁ କାଟିଦେଲି ଏଟାକେ। ଆଉ ଇହାଦେ ମୋର୍ ପାଖେ ଗୋଟେ ଆଗର୍ ମୋର୍ କୁସନ୍ କଭର୍ଟେ ଥିଲା, ସେଟାକେ ମୁଇଁ ନେଇଯାଇଛେଁ ଆଉ ତାର୍ ମାପରେ ମୁଇଁ ଏଟାକେ କାଟ୍ମି। ତ ଆମେ କାଁ କର୍ମା, ଗୁଟେ ସାଇଡ଼୍ର ସିଲେଇ ପୁରା ରଖିଦେମା ଆଉ ଗୁଟେ ସାଇଡ଼୍ର ସିଲେଇ ଆଡ଼ୁ କାଟ୍ମା ଏଟାକେ। ବାକି ତଲ୍ ଉପର ତ ଠିକ୍ ଅଛେ, କାଁକରି ଆମକୁ ସିଲାବାର୍ ଲାଗି ଟିକେ ଏକ୍ସଟ୍ରା କପଡ଼ା ଦରକାର, ତ ଟିକେ ଟିକେ ଏକ୍ସଟ୍ରା କପଡ଼ା ଅଛେ। ଆଉ ଯେନ୍ ଆମର୍ ଗୁଟେ ସାଇଡ଼୍ରେ ବେଶୀ କପଡ଼ା ଅଛେ, ସେନ ମୁଇଁ ଟିକେ ବାଗିର୍ କାଟି ଦେଇଛେଁ। ତ ଦେଖୁନ୍, ଇହାଦେ ମୁଇଁ ସବୁଆଡ଼ୁ କାଟିଦେଲି ଆଉ ଇହାଦେ ଆମେ ଏଟାକେ ସିଲାମା। ତ ସିଲାବାର୍ ଲାଗି ପହଲା ଆମେ ଏଟାକେ ଉଲ୍ଟେଇ ଦେମା କପଡ଼ାଟାକେ ଆଉ ତାର୍ ଉଲ୍ଟା ସାଇଡ଼୍ରେ ଆମେ ସିଲାମା। ଇନ ଦେଖୁନ୍, ଏଇଟା ପକେଟ୍ ଅଛେ। ତ ଏଇ ପକେଟ୍କେ ଆପଣ ଚାହିଁଲେ କାଢ଼ି ପାରବେ, ଇଚ୍ଛା ଆପଣଙ୍କର, ନାହେଲେ ନାଇଁ କାଢ଼ଲେ ବି କିଛି ନାଇଁ ହୁଏ, ଏଇଟା ବ୍ୟାକ୍ ସାଇଡ଼୍ରେ ରହିଯିବା। ତ ମୁଇଁ ତ ନାଇଁ କାଢ଼ିଥି, ଆପଣଙ୍କ ଇଚ୍ଛା ଲାଗଲେ କାଢ଼ବେ, ନାହେଲେ ନାଇଁ କାଢ଼ବେ ବି। ଆଉ ଏଇଟା ଦେଖୁନ୍, ମୁଇଁ ବ୍ୟାକ୍ ସାଇଡ଼୍କେ ଆନିଆଲି। ଇହାଦେ ଇନ ଆମେ ସିଲେଇ କର୍ମା ଟିକେ ଟିକେ ଛାଡ଼ି କରି। ତ ମୁଇଁ ଇନ ହାତ ସିଲେଇ ମାରିଛେଁ, ଆପଣ ଚାହିଁଲେ ଇନ ମେସିନ୍ ସିଲେଇ ବି ଦେଇପାରବେ, କିନ୍ତୁ ମୁଇଁ ଆଜି ହାତ ସିଲେଇରେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ଇହାଦେ ମୁଇଁ ସୁଜି ସୂତା ନେଇଗଲି ଆଉ ଏଇଟାକେ ମୁଇଁ ଇହାଦେ ସିଲାମି। ସବୁଦିନ ତ ରନ୍ଧାବଢ଼ାର ଦେଖଉଛେଁ, ଆଜି ଭାବିଲି ଟିକେ ସିଲେଇ ଉପରେ ଦେଖାସି। ତ ଦେଖୁନ୍, ଇଟା ମୁଇଁ ଟିକେ ବାଗିର୍ ଆପଣଙ୍କୁ ଦେଖଉଛେଁ ସିଲେଇ କରବାଟା। ଆଉ ଇନ୍ତା ସିଲେଇ କରବେ, ଇନ୍ତା ସିଲେଇ କଲେ କାଣା ହେସି, ଷ୍ଟ୍ରଙ୍ଗ ରହେସି, ସହଜେ ଖୁଲେ ନେଇ। ଆଉ ସୋଚ୍ ଯଦି ଆପଣ ରନ୍ ସିଲେଇ ମାରିଦେବେ ତ ସେଥି ସିଲେଇଟା ଖୁଲି ଯାସି। ଆଉ ଏନ୍ତା ଗୁଟେ ଉପରେ ଗୁଟେ, ଗୁଟେ ଉପରେ ଗୁଟେ ଯଦି ଆପଣ ସିଲେଇ କରିକି ଦେବେ ତ ଏଇ ସିଲେଇ ଟିକେ ଷ୍ଟ୍ରଙ୍ଗ ରହେସି, ସହଜେ ଖୁଲେ ନାଇଁ। ଦେଖୁନ୍, ଇଟା ମୁଇଁ ପୁରା ପାଖୁ ଆପଣଙ୍କୁ ଦେଖେଇ ଦଉଛେଁ। ଏନ୍ତା କରିକରି ଏଇଟା ମୁଇଁ ପୁରା ଭାଉରେ ସିଲେଇ ସାରିଲିନ। ଏଇଟା ଲାଷ୍ଟ ଟିକାକ ଆପଣଙ୍କୁ ଦେଖେଇ ଦଉଛେ ଏନ୍ତା ସିଲାବେ ବୋଲି। ଆଉ ଏଇଟା ସାମ୍ନା ଆଡ଼ୁ ଦେଖିବେ ବେଲେ ରନ୍ ସିଲେଇ ବାଗି ଦିଶସି, କିନ୍ତୁ ପଛ ଆଡ଼େ ଦେଖିଲେ ଏଇଟା ବଖିଆ ସିଲେଇ ନା କାଣା ଗୋଟେ କହେସନ୍ ଏଟାକେ, ତ ସେ ସିଲେଇ ଏଇଟା। ତ ଏଇଟା ଦେଖୁନ୍, ମୁଇଁ ସିଲେଇ ଶିଖିଥିଲି ଆଗେ, ମାନେ ଯେତେବେଳେ ମୋର୍ ମ୍ୟାରେଜ୍ ପର୍ ଆଗରୁ। ତ ତାର୍ ପରେ ସିଲେଇର ପ୍ରାୟ ଛାଡ଼ି ଦେଇଛେଁ ଟଚ୍। ଆଉ ମେସିନ୍ ବି ମୋର୍ ଅଛେ, ମେସିନ୍ ଥି ବି ସିଲାସି, କିନ୍ତୁ ମୁଇଁ ଆଜି ଆପଣଙ୍କୁ ହାତେ ସିଲେଇ ମାନେ ଦେଖେଇଛେଁ। ସମସ୍ତଙ୍କର ପାଖେ ତ ମେସିନ୍ ବି ଆଭେଲେବୁଲ୍ ନାଇଁ ଥାଏ ନା, ତ ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ହାତେ କୁସନ୍ କଭର୍ ସିଲେଇକି ଦେଖିଛେଁ। ଆଉ ଯେନ୍ ମୁଇଁ କପଡ଼ା ଖଣେ ଯେନ୍ କାଟିକିରି ଅଲଗେଇ ଦେଲି, ତ ଆପଣ ଚାହିଁଲେ ସେ କପଡ଼ା ଯଦି ରଖିବେ, ଆପଣଙ୍କୁ ଦୁଇ ସାଇଡ଼୍ ଖାଲି ସିଲାବାର୍କେ ପଡ଼ବା, ଆଉ ବାକି ଦୁଇ ସାଇଡ଼୍ ତ ଅଲରେଡ଼ି ସିଲା ହେଇଥିବା, ତ କିଛି ଅସୁବିଧା ନାଇଁ ହୁଏ। ତ ଆପଣଙ୍କୁ ଦୁଇ ସାଇଡ଼୍ ସିଲାବାର୍କେ ପଡ଼ବା, କିନ୍ତୁ ସେଥି ଟିକେ ଲମ୍ବା ହେଇଆସି, କୁସନ୍ କଭର୍ ନାଇଁ ହୁଏ, ସେଟା ତକିଆ କଭର୍ ହେଇଯିବା। ତ ଆପଣ ସେଟା ବି ଚାହିଁଲେ ବନେଇ ପାରବେ। ତ ଦେଖୁନ୍, ଇହାଦେ ମୋର୍ ସିଲେଇ ସରି ବସଲାନ, ଆଉ ଟିକେ ଥି ସରିଯିବା। ତାରପରେ ଇଟା ଆମର୍ କୁସନ୍ କଭର୍ ରେଡ଼ି ହେଇଯିବା। କିନ୍ତୁ ମୁଇଁ ଇନ ଟିକେ ଅଲଗା ଟଚ୍ ଦେଇଛେଁ, ଦେଖିବେ ଆପଣ। ଆଉ ଖାଲି ଇଟା ଯଦି ଏନ୍ତା ବି କଲେ ଚଲବା, କିଛି ନ ଆପଣ ମାନେ କାରସାଦି କିଛି ନାଇଁ କଲେ ବି ଚଲବା। କିନ୍ତୁ ଇନ ମୁଇଁ ଆଉ ଟିକେ ଇଟା ସୁନ୍ଦର ଦିଶବା ବୋଲିକିରି ଆଉ ଟିକେ ମାନେ ଇନ ଦେଇଛେଁ ଟଚ୍ଟେ, ଦେଖିବେ ଆପଣ, ସେଟା ନିଶ୍ଚୟ ଭଲ୍ ଲାଗ୍ବା ଆପଣଙ୍କୁ। ଆଉ ଇଟା ମୋର୍ ସିଲେଇ ସରିଗଲା ଇହାଦେ।
ସିଲେଇ ସବୁ ସରିଗଲା। ଇହାଦେ ମୁଇଁ କୁସନ୍ କଭରଟାକେ ଉଲ୍ଟେଇ ଦେଲି। ଆଉ ଇନ ଆମକୁ ନା କେନ୍ସି ଚେନ୍ ଲଗାବାର୍କେ ପଡ଼ବା, ନା କିଛି ଆଉ ବଟମ୍ ଫଟମ୍ ଲଗାବାର୍କେ ପଡ଼ବା। ଅଲରେଡ଼ି ଇନ ବଟମ୍ ଲାଗିଯାଇଛେ। ତ ଇହାଦେ ମୁଇଁ କାଁ କରିଛେଁ, ଗୋଟେ ପୁରୁଣା ଲେଗିନ୍ସଟେ ନେଇଛେ ମୋର୍ ଝିଅର, ଆଉ ସେ ଲେଗିନ୍ସକେ ମୁଇଁ କାଟି ଦେଇଛେଁ, ଆଉ ସେନ ଗୋଟେ ବଡ଼ଟେ ଢକ୍କନ୍ ଦେଇକରି ଗୋଲ ଗୋଲ ମାନେ କାଟି ଦେଇଛେଁ ସେଟାକେ। ତ ଏନ୍ତା ଗୋଲ ଗୋଲ ପହଲା ପେନସିଲ୍ରେ ଚିହ୍ନା ଦେଇ ଦେଇଛେଁ, ଆଉ ତାରପରେ ସେଟାକେ କଇଁଚିରେ ମୁଇଁ କାଟି ଦେଇଛେଁ। ଇଥି ଆମେ ବନାମା ଫ୍ଲାୱାର, ଆଉ ଇ ଫ୍ଲାୱାରକେ ଆମେ ସେ କୁସନ୍ କଭରରେ ଲଗାମା, ଯେନ୍ତିକି ଆମର୍ କୁସନ୍ କଭର ଆହୁରି ସୁନ୍ଦର ଦିଶବା। ତ ଦେଖୁନ୍, ମୁଇଁ କେତେ ଫ୍ଲାୱାର ଲାଗି ମାନେ ଏନ୍ତା ଗୋଲ ଗୋଲ ରାଉଣ୍ଡ ସେପ୍ରେ କାଟି ଦେଇଛେଁ। ଆଉ ଏଇଟାକେ ମୁଇଁ କେନ୍ତା ଫ୍ଲାୱାର ବନଉଛେଁ ଯେ ଆପଣ ଦେଖୁନ୍, ଦେଖିଲେ ଜାନି ପକାବେ। ତ ଏଇଟାକେ ପହଲା କାଁ କର୍ମା, ସେ ଗୋଲଟାକେ ଦୁଇ ଭାଗ କରି ପୁରା ଫୋଲ୍ଡ କରିଦେମା। ତାରପରେ ସୁଜି ସୂତାରେ ଆମେ ଇନ ଗୋଟେ ଗୋଟେ ଟାକ୍ ସିଲେଇଟେ ଦେମା, ମାନେ ରନ୍ ସିଲେଇ ଟିକେ ଟିକେ ଛାଡ଼ି ଛାଡ଼ି କରି ଛାଡ଼ି ଛାଡ଼ି କରି ଦେମା ଏଇଟାକେ। ଆଉ ଏନ୍ତା କରି କୁଞ୍ଚ କୁଞ୍ଚ, ଯେନ୍ତା ଆମର୍ ଶାଢ଼ୀରେ କୁଞ୍ଚ ପକାସୁ, ସେନ୍ତା ଟାଇପ୍ର ଏଇଟାକେ ଆମେ କୁଞ୍ଚ ପକାମା। ତ ଏଇଥିରୁ ଆମେ ଫୁଲ୍ ତିଆରି କର୍ମା। ତ ଦେଖୁନ୍, ମୁଇଁ ଭିଡ଼ିଓରେ ଯେନ୍ତା କରୁଛେଁ, ଆପଣମାନେ ବି ହେନ୍ତେ କରବେ। ତ ଦେଖୁନ୍, ଇହାଦେ ମୁଇଁ ଚାରିଟା ମାନେ ଫୁଲର ପାଖୁଡ଼ା ବାଗିର୍ ବନେଇଦେଲିନ। ଇଟା 5 ନମ୍ବରଟା ବନଉଛେଁ, ଆଉ ଇଟା 5 ନମ୍ବରଟା ବନାଲେ ସରିଯିବା। ତାରପରେ ଇଟାକେ ଆମେ ସିଲେଇ କର୍ମା। ତ ଇଟା ସିଲେଇ କଲା ଭିତରେ ମୁଇଁ ବଟମ୍ ଗୋଟେ ଗୋଟେ ଇନ ଦେଇଛେଁ। ଇ ବଟମ୍ଟା ମାନେ ନିଜର ଛୁଆମାନଙ୍କର ଯେନ୍ ଡ୍ରେସ୍ ମାନେ ଥିସି, ସେ ଡ୍ରେସ୍ରଟା ବି ଆପଣ ୟୁଜ୍ କରିପାରବେ, ନା ହେଲେ ଆପଣ କିଣିକରି ବି ୟୁଜ୍ କରିପାରବେ। ଆଉ ଏଇଟା ମୋର୍ ଝିଅର ଡ୍ରେସ୍ର ବଟମ୍ ଥିଲା, ତ ସେ ବଟମ୍କେ ମୁଇଁ ଇନ ୟୁଜ୍ କରିଛେଁ। ତ ଦେଖୁନ୍, ସବୁ ପୁରୁଣା ଜିନିଷ୍ରେ ଆମେ କେନ୍ତା ସୁନ୍ଦର ଗୁଟେ କୁସନ୍ କଭରଟେ ବନେଇ ପାର୍ମା। ଆମକୁ କିଛି ସାମାନ ଘିନବାର୍କେ ନା ପଡ଼େ। ଆମର୍ ଘରେ ଯେନ୍ ଥିଲା ପୁରୁଣା ସାର୍ଟରୁ ହେଲା ତକିଆ ମାନେ କୁସନ୍ର କଭର୍, ଆଉ ପୁରୁଣା ଗୁଟେ ଲେଗିନ୍ସରୁ ମୁଇଁ ଇଟା ଫୁଲ୍ ବନାମି, ଆଉ ବଟମ୍ ବିଲ୍ ପୁରୁଣା ଡ୍ରେସ୍ର ମୋର୍ ପାଖେ ଥିଲା, ସେଥିରୁ ବନାମି। ତ ଆମେ ଫିକବାର୍ ଅପେକ୍ଷା ଏଟାକେ ଆମେ ୟୁଜ୍ କରିପାର୍ମା ପୁରୁଣା ଜିନିଷକେ। ତ ଆଉ ଥରେ ବି ଆପଣଙ୍କୁ ମୁଇଁ ଆଗରୁ ଗୋଟେ ଜିନିଷ ଦେଖେଇଥିଲି, ମାନେ ପୁରୁଣା ଯେନ୍ ପଲିଥିନ୍ରୁ ଆମେ କେନ୍ତା ଫୁଲ୍ ଗଜରା ବନେଇ ପାର୍ମା। ଯେନ୍ମାନେ ମୋର୍ ସେ ଭିଡ଼ିଓ ନାଇଁ ଦେଖି, ଦେଖି ପକାବେ, କେନ୍ତା ଆମେ ପୁରୁଣା ପଲିଥିନ୍ରୁ ଆମେ ଆରାମସେ ଫୁଲ୍ ଗଜରା ବନେଇକରି ଲଗେଇ ପାର୍ମା। ବହୁତ ବଢ଼ିଆ ଦିଶୁଥିଲା ଆଉ ବହୁତ ବଢ଼ିଆ ବି ଲାଗଲା। ତ ନିଶ୍ଚୟ ସେ ଭିଡ଼ିଓଟା ବି ଦେଖିବେ। ଆଉ ଏଇଟା ଦେଖୁନ୍, ଇହାଦେ ମୁଇଁ ସେ ବଟମ୍କେ ଟିପି ଦଉଛେଁ, ଆଇନ ଇହାଦେ ମୁଇଁ ଏଟାକେ ବନେଇଦେମି ଗୋଟେ ସୁନ୍ଦର ଫୁଲଟେ। ଆଉ ଇନ୍ତା ଫୁଲ ମୁଇଁ ଚାରିଟା ବନେଇଛେଁ। ତ ଚାରି ଫୁଲକେ ଆମେ ଲଗେଇଦେମା ଆମର୍ କୁସନ୍ରେ। ତ ଦେଖୁନ୍, ମୁଇଁ ଯେନ୍ତା କରୁଛେଁ, ଆପଣ ହେନ୍ତେ ବନାବେ। ଇହାଦେ ଦେଖୁନ୍, ମୁଇଁ ଚାରି ଫୁଲ୍ ବନେଇଦେଲି, ଆଉ ଏଟାକେ ମୁଇଁ ସିଧା ସିଧା କରି ରଖିଛେଁ। ଆପଣଙ୍କର ଯେନ୍ତା ଇଚ୍ଛା ଲାଗଲେ ଆପଣ ହେନ୍ତା ସଜେଇ ପାରବେ। ପାଞ୍ଚଟା ଫୁଲ୍ ବନେଇକି ଏନ୍ତା ଚାରିଆଡ଼େ ଚାରିଟା, ମଝିନ ବି ଗୁଟେ ଦେଇପାରବେ। ଚଏସ୍ ଆପଣଙ୍କର, ଆପଣ ଯେନ୍ତା ଚାହିଁବେ ବନେଇ ପାରବେ। ଆଉ ଏଟାକେ ମୁଇଁ ଏନ୍ତା ଦେଖୁନ୍, ସିଧା ସିଧା କରି ଇହାଦେ ଟିପିଦେଲି। ତାରପରେ ମୁଇଁ ଇହାଦେ ଇନ ମୋର୍ କୁସନ୍କେ ଭର୍ତ୍ତି କରିଦେମି। ଆମର୍ କୁସନ୍ କଭର୍ ରେଡ଼ି ହେଇଗଲା। ଇହାଦେ ଇନ ମୁଇଁ ଭରମି କୁସନ୍କେ, ଆଉ ତାରପରେ ସଜେଇ କରି ଦେଖାମି ଆପଣଙ୍କୁ କେନ୍ତା ଦେଖାଯାଉଛି। ଦେଖୁନ୍, ଇ ଭିତରେ ଆମକୁ ତକିଆ ଭରବାର୍ ଲାଗି କିଛି ପ୍ରୋବ୍ଲେମ୍ ନାଇଁ। ଆରାମରେ ଗୁଟେ ସାଇଡ଼୍ ଆଡ଼େ ପସେଇଦେଲା, ତାପରେ ଆର ସାଇଡ଼୍କେ ପସେଇଦେମା, ଆଉ ମଝିରେ ବଟମ୍ ଲଗେଇଦେମା। ତ କେତେ ଇଜି ଅଛି ଆମକୁ, ଆଉ ଆରାମସେ ଆମେ ଇ ତକିଆକେ ବହୁତ ଦିନ ତକ୍ ୟୁଜ୍ ବି କରିପାରମା। ତ ଆମର୍ ପୁରୁଣା ସାର୍ଟ କାମରେ ବି ଆସିଗଲା। ତ ଦେଖୁନ୍, ଇହାଦେ ମୁଇଁ ଭର୍ତ୍ତି ଦେଲି ଆଉ ସବୁ ବଟମ୍ ମାନଙ୍କୁ ବି ଲଗେଇଦେଲି। ତାରପରେ ଆପଣଙ୍କୁ ମୁଇଁ ଇହାଦେ ସାମ୍ନା ଫାଲଟା ଦେଖାମି। ଏନ୍ତା ବଟମ୍ ଫାଲ ବି ଆଜକାଲି ସଜଉଛନ୍ ବଟମ୍ ମାନେ ଲଗେଇ ଲଗେଇକରି। ତ ଦେଖୁନ୍, ମୋର୍ କୁସନ୍ କଭର୍ କେନ୍ତା ଦିଶୁଛି ଯେ କହିବେ, କମେଣ୍ଟ କରିବେ।
ଆଉ ଏନ୍ତା ବଟମ୍ ଫାଲ୍ ବି ଆପଣ ସାମ୍ନାକେ ରଖିପାରବେ, ହେଟା ବି ଇହାଦେ ଫ୍ୟାସନ୍ ଚାଲିଛେ। ଆଉ ଏନ୍ତା ବିଭିନ୍ନ କଲର୍ର ଆପଣ କୁସନ୍ କଭର୍ ବନେଇକରି ବି ଆପଣଙ୍କର ସୋଫାରେ ସଜେଇ ପାରବେ, ଏଇଟା ବି ଫ୍ୟାସନ୍ ଚାଲିଛେ। ତ ଆଜି ଏତ୍କି ନ ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ବାଏ।